ଯୋରାଡ଼ବରା ପ୍ରାଥମିକ କୃଷି ସମବାୟ ସମିତିରେ ଜିଲ୍ଲାର ରବି ଧାନ ସଂଗ୍ରହ ପାଇଁ ଆଜି ପ୍ରଥମ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ଉଦ୍ଘାଟିତ ଉତ୍ସବରେ ସ୍ଥାନୀୟ ବିଧାୟକ ଭୂପେନ୍ଦ୍ର ସିଂ ଓ ବିଭାଗର CS Suresh Panigrahi, CSO Dhumram Murmu, SARCS Prabir Kumar Ghosh, Surendra Majhi, Arya Kumar Muduli, MI Shantakar Pradhan, CE Abhay Patnaik, purchase officer Suman Kumar Sahu ମାନଙ୍କ ସହ ଚାଷୀ ମକରଧ୍ୱଜ ସାହୁ, ଲିଲେଶ ସାହୁ, ଜିତେନ୍ଦ୍ର ସାହୁ, ଲଭଲି ରଣା, କନ୍ଦର୍ପ ସାହୁ, ସନ୍ତୋଷ ସାହୁ ଏବଂ ଚୌଧୁରୀ ସାହୁ ଉପସ୍ଥିତ ରହି ଭିଡିଓ ମାଧ୍ୟମରେ ମଣ୍ଡି ଉଦ୍ଘାଟନ କରିଥିଲେ। ଖାଲିଆପାଲି ମଣ୍ଡିରୁ 10,000, ଜୋରାଡ଼ବରା ସାପଲହରା ମଣ୍ଡିରୁ 5000 କ୍ୱିଣ୍ଟାଲ, ସର୍ବମୋଟ 15,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ଯୋଜନା କରାଯାଇଛି। ସାପଲହରା, ବାଞ୍ଜିପଦର ଓ ଜୋରାଡ଼ବରା ଗ୍ରାମର ଅନେକ ଚାଷୀଙ୍କ ଠାରୁ ପ୍ରଥମ ଦିନରେ 700 ପ୍ୟାକେଟ ଧାନ କ୍ରୟ କରାଯାଇଛି। ଗତବର୍ଷ ଖରିଫ ଧାନ ସଂଗ୍ରହ ସମୟରେ ଜିଲ୍ଲାର ଅନେକ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଜୋରାଡ଼ବରା ପ୍ରାଥମିକ କୃଷି ସମବାୟ ସମିତିରେ ସୁବିଧାରେ ଧାନ ବିକ୍ରୟ ହୋଇପାରିଥିଲା। ତେଣୁ ଅଞ୍ଚଳର ଚାଷୀମାନେ ଜୋରାଡ଼ବରା ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ଓ ସହସମ୍ପାଦକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଚଳିତ ବର୍ଷର ପ୍ରଥମ ରବି ଧାନ ଚାଷୀମାନଙ୍କ ଠାରୁ ସଂଗ୍ରହ କରାଯାଉଥିବା ବେଳେ ଚାଷୀମାନଙ୍କୁ ଧାନ ବିକ୍ରୟ ପାଇଁ ଜୋରାଡ଼ବରା ପ୍ରାଥମିକ କୃଷି ସମବାୟର ସମସ୍ତ କର୍ମଚାରୀ ସହଯୋଗ କରୁଛନ୍ତି। କର୍ଲାମୁଣ୍ଡା ବ୍ଲକରୁ ଗଣେଶ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,